ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। ମୁଁ ଅଲେଖ, ଆପଣମାନଙ୍କର ନୂଆ କୃଷକ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଆଜି ଚାଲନ୍ତୁ ଦେଖିବା ସକାଳୁ ଫାଷ୍ଟ ଛତୁ କେତେ କ'ଣ ହେଇଛି। ଆମର ଛତୁ ତୋଳା ସରିଗଲାଣି। ମୁଁ ଉଠିଲି ଲେଟ୍ରେ, ମାଉସୀ ହେରିକା ଆସିକି ଛତୁ ତୋଳି ଦେଇଛନ୍ତି। ମୁଁ ଡାଇରେକ୍ଟ ଛତୁ ପାଖରେ ଆସିକି ପହଞ୍ଚି ଯାଇଛି। ଛତୁ ତୋଳା ସରିକି ଛତୁରେ ପାଣି ସ୍ପ୍ରେ ଚାଲିଛି। ତ ଇଏ ଯେଉଁ ଗ୍ରୋ ବ୍ୟାଗ୍ ଆପଣ ଦେଖୁଛନ୍ତି, ଏ ଯେଉଁ କୋକୋପିଟ୍ ଆଉ ଏସବୁ ପୁରା ହେଇକି ଯେଉଁ ରହିଛି, ଖତ ଫତ ସବୁ ପଶିକି ରହିଛି। କାଲି ମୁଁ ନଥିଲି ଆର ଭିଡ଼ିଓ ବନେଇବା ପାଇଁ, ତ କାମ ସରିଯାଇଛି। ହଁ, ତ ଟମାଟର ଚାରା ମିଳିନି ବୋଲି ବର୍ତ୍ତମାନ ଏଠି ଥୁଆ ହେଇଛି। ଛତୁ ବୋଧେ ଇଏ କେତେ 700, ଇଏ କିଲେ 1700 ଗ୍ରାମ ଛତୁ ଆଜି ହେଇଛି। 1700 ଗ୍ରାମ ଛତୁ ଜମା ବାହାରିଲା। ଧୀରେ ଧୀରେ ବଢ଼ୁଛି। କାଲି ଅଧ କିଲୋ ହେଇଥିଲା, ଆଜି 1700 ହେଇଛି। ଇଏ ଛତୁରେ ସବୁ ପାଣି ସ୍ପ୍ରେ ଚାଲିଛି ସକାଳୁ ସକାଳୁ। ଏ ମିଷ୍ଟର କୁଲୁ ଭାଇ, ପୁରୁଣା ଚାଷୀ। ରାତି 4ଟାରୁ ଉଠିକି ଛତୁ ତୋଳିଥିଲେ। ରାତି 4ଟାରୁ 6ଟା ଭିତରେ 2 ଘଣ୍ଟାରେ ସେ 1700 ଛତୁ ତୋଳିଛନ୍ତି। ଛତୁ ବାହାରି ଆଉ 2 3 ଘଣ୍ଟା ପରେ ରେଗୁଲାର ଛତୁ ଇଏ ହେଇଯିବ ନାଇଁ? ଟାର୍ଗେଟ୍ ତ ଅଛି, କ'ଣ ବାହାରୁଛି କି ନା ଦେଖିବା। ଇଏ ବର୍ତ୍ତମାନ ଏ ବେଡ଼୍ ଖୋଲା ଚାଲିଛି, 6 ଦିନ ହେଇଗଲା ଆକୁ। ଇଏ ଟିକେ ହାୱା ଖାଇବା। 6 ଦିନ ହେଲା ପରେ ଯେତେ ବେଡ଼୍ ଅଛି ସବୁ ଖୋଲା ହେଇକି ହାୱା ଦିଆହେଉଛି। ଇଏ ବି ଖୋଲା ହେବ ନା? ହଁ, ସେ ତାକୁ ବି ଖୋଲା ହେବ। ଖୋଲିଦିଅ, ଖୋଲିଦିଅ, ହାୱା ଖାଅ। ବର୍ତ୍ତମାନ ଛତୁର ଏଠି କାମ ଚାଲିଛି। ଆମେ ପଳେଇଯିବା ମାଛ ପାଖକୁ। ମାଛର ଅବସ୍ଥା କ'ଣ ହେଇଛି? ମାଛର ଅକ୍ସିଜେନ୍ ମଟରଟା ବନ୍ଦ କରିଦେବା। ବନ୍ଦ କରିକି ଦାନା ପକାଇବା। ଦାନା ବର୍ତ୍ତମାନ ମୁଁ ଧରିଦେଲି। ତ ଅକ୍ସିଜେନ୍ ମେସିନ୍ ଦାନା ପଡ଼ିଲା ବେଳେ ଟିକେ ବନ୍ଦ ରୁହେ। ହାତରେ ଆସିଯାଇଛି ଦାନା। ବର୍ତ୍ତମାନ ଆମେ ପକେଇବା ଦାନା। ହଁ, ଦିଅ, କର ଯାହା ହେଉଛି। ଦାନା ପଡ଼ିଗଲା ଏଥିରେ। ଆହୁରି ପକେଇବା। କେତେ ଖାଇବେ କି? 3 ମୁଠାରୁ ଅଧିକ ପଡ଼ିଲାଣି। ଆ ଦେହରେ ବି ପକେଇଦେବା। ଦାନା ଦିନକୁ 2 ଥର, ସକାଳୁ ଉଠିଲା ପରେ ଆଉ ସନ୍ଧ୍ୟା 7ଟା। 7ଟା। ଆମ ଘଡ଼ିଟା ଟିକେ ଖରାପ ଅଛି ତ, ଘରେ ବ୍ୟାଟେରୀ ସଜାଇଛି। ବର୍ତ୍ତମାନ ପାଣି ଚେଞ୍ଜ ହେଉଛି। ବର୍ତ୍ତମାନ ଏଇ ଯେଉଁ 2ଟା ଟାଙ୍କି ଗଲା, ଆଉ ଏପଟେ ଯେଉଁ 2ଟା ଟାଙ୍କି ଅଛି ସିଏ ଆଜି ପଡ଼ିବ। ବର୍ତ୍ତମାନ ଏ ଡ୍ରେନେଜ୍ କରାହେବ ପାଣି। ଏଗୁଡ଼ା ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଏ ଯେଉଁ 4ଟା ଟାଙ୍କି, ଏ 4ଟା ଟାଙ୍କି ବର୍ତ୍ତମାନ ଡ୍ରେନେଜ୍ ହେବ। ଡ୍ରେନେଜ୍ ହେଇକି ନୂଆ ପାଣି ପଶିବ ଆଜି, କାରଣ ବୁଧବାର ଦିନ ଯିବା ନୂଆ ଜାହାଜ ଆଣିବା ପାଇଁ। 1 2 3 ଏଟା।
ଡ୍ରେନେଜ୍ ପାଣି କୂଅ ଖୋଳା ହେଇଛି, ଏ ତା ଭିତରକୁ ଯିବ। ଏ ପାଣି ସଫା ହେଇଗଲା ପରେ ଆଜି ଦିନ ସାରା ମଟର ଚାଲିବ, ନୂଆ ପାଣି ଭରା ହେବ, ପାଣି ପୁରା ବିଶୋଧନ ହେବ। ବିଶୋଧନ ହେଲା ପରେ ପୁଣି ଆହୁରି ଚୁଙ୍ଗୁଡ଼ି ଆସିବ, ସେ ଚୁଙ୍ଗୁଡ଼ି ପଡ଼ିବ। ଚୁଙ୍ଗୁଡ଼ି ପାଇଁ ଯିବା ଆମେ ଚାନ୍ଦିପୁର। ଭାସୁନି।
ଏବେ ଅକ୍ସିଜେନ୍ ବନ୍ଦ ଅଛି ନା କ'ଣ?
ଅକ୍ସିଜେନ୍ ଚାଲୁ କରିଦେବା। ହଁ, ତ ପ୍ଲାସ୍ ଶାବଳ କୋଦାଳ। ଶାବଳ, କୋଦାଳ, ପ୍ଲାସ୍ ସେପଟେ ଅଛି, ନେଇକି ଆସିବି ଆଉ। ହଉ, ତ ସରିଗଲା ମାଛର କାମ। ବର୍ତ୍ତମାନ ସେପଟେ ଚାଲିଛି ଆମର ଯେଉଁ ବେଡ଼୍ ପଡ଼ିଥାନ୍ତା, ଛତୁ ବେଡ଼୍ର ଯେଉଁ କାମ ହେଇଥାନ୍ତା ଏପଟେ, ଆଜି ତାର କାମ ଚାଲୁ ହେଇଯାଇଛି। ଏ ଜାଗାଟା ଆଜି ଛତୁ ବେଡ଼୍ ପାଇଁ ଏ ଜାଗା କାମ ଷ୍ଟାର୍ଟ ହେଇଯାଇଛି। ଆଉ 2-3 ଦିନ ଭିତରେ ଏଠି ଛତୁ ପଡ଼ିବା ଷ୍ଟାର୍ଟ ହେଇଯିବ। ମାନେ ଛତୁର କ୍ୱାଣ୍ଟିଟି ବଢ଼ା ହେବାର ପ୍ରୟାସ ଜୋର ଚାଲିଛି। ଟିକେ ବୁଲି ଆସିବା ଶାଗ କିଆରରୁ। ମାଉସୀ ବର୍ତ୍ତମାନ ଶାଗ କାଟୁଛନ୍ତି, ଶାଗ ଯିବ ଢାବାକୁ। ଦେଖିବା କେଉଁ ଜାଗାରେ କାଟୁଛନ୍ତି। ମାଉସୀ, ଏ ସେ ଶାଗ ଟିକେ ଆଗେ କାଟିଦିଅ, ସେଇଟା ହଳ ବୁଲା ହେଇଯିବ ପା। ଓ ସେଟା ଏ ଆଉ କେତେ ବିଡ଼ା, ଏଇ କେତେ ବିଡ଼ା ହେଲାଣି? କେତେ? 4 7 ବିଡ଼ା। ଆଉ ଦିଅ, ଏଇଟା ସଫା କରିଦିଅ। ଏଇଟା ସଫା କରିଦେଲା ପରେ ସେଟା କାଟିଦେବ। ଆଉ ତ ଶାଗ କଟା ଚାଲିଛି, 20 ବିଡ଼ା କଟା ହେବ, ଇଏ ଯିବ। ତ ସକାଳୁ ସକାଳୁ ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ମୋ ଡ୍ୟୁଟି ଚାଲୁ କରିଦେଇ ମୁଁ ସକାଳୁ ବର୍ତ୍ତମାନ ଫାଷ୍ଟ ଗାଧେଇ ଠାକୁର ପୂଜା କରି ତା ଯେଉଁ ଛତୁ 1700 ଅଛି, ସେ ଅର୍ଡ଼ର ଅଛି ଯାହାର, ତାଙ୍କୁ ହୋମ୍ ଡେଲିଭରି କରାହେବ। ଆପଣମାନେ ଜାଣିଥିବେ, ଆମର ଯେକୌଣସି ପ୍ରଡ଼କ୍ଟ ବାହାରୁଛି ପ୍ରାୟତଃ ସବୁ ହୋମ୍ ଡେଲିଭରି କରାଯାଉଛି। ଶାଗ ଢାବାରେ ନେଇକି ପହଞ୍ଚା ଯାଉଛି, ଆଉ ଛତୁ ବି ଯିଏ ଅର୍ଡ଼ର କରୁଛନ୍ତି ତାଙ୍କ ଘରେ ନେଇକି ପହଞ୍ଚା ଯାଉଛି। ତାପରେ ପରିବା ବି ଯାହା ବି ଆମର ବାହାରିବ, ଯେ ଆମ ଆଖପାଖର ଅଞ୍ଚଳର ଲୋକ ଯିଏ ଅଛନ୍ତି, ଯିଏ ବି ଅର୍ଡ଼ର କରୁଛନ୍ତି, ହୋମ୍ ଡେଲିଭରି କରାଯାଉଛି। ତ ମୁଁ ମୋ କାମ ସାରିଦିଏ। ତ ବର୍ତ୍ତମାନ ମୁଁ ମୋର ଡେଲିଭରି କାମ ସାରିଦେଇଛି। ସାରିଦେଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 2ଟା। ଡେଲିଭରି କାମ ଦେଇକି ମୋର ବାହାର କାମ ସାରିକି ଆସିଲି। ଆସିଲା ବେଳକୁ ଫାର୍ମରେ ବହୁତ କାମ ସରିଯାଇଛି। ଯେମିତି ଦେଖୁଛନ୍ତି, ଯେଉଁ ମୁଁ କହିଥିଲି ଏପଟେ ନୂଆ ଛତୁ ପାଇଁ ବେଡ଼୍ ପଡ଼ିବ ବୋଲି କାମ ଚାଲିବାର ଥିଲା, ଦେଖନ୍ତୁ କେମିତି ଆମର କଟା ହେଇଯାଇଛି, ପୋତା ହେଇଯାଇଛି। ଇଏ ଖାଲି କାଲିକି ପୁରା ଭୂଷା ଫୁଷା ମରା ହେଇ ଟାଇଟ୍ ହେଇ ଇଏ ସାଇଡ଼୍ରେ ବାଉଁଶରେ ଦେଇକି ର୍ୟାକ୍ ମନା ହେଇଯିବ। ତାପରେ ଛତୁ ବେଡ଼୍ ପଡ଼ିବା ଷ୍ଟାର୍ଟ ହେଇଯିବ। ଏଠି ଛତୁର ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ଆମେ ବହୁତ ଜୋରସୋରରେ ଲାଗିଛୁ। ତ ଛତୁ ବର୍ତ୍ତମାନ ଯେଉଁ ଛଣ ବି କାଟି ଦେଇଛନ୍ତି କାଲିର 20 ବେଡ଼୍ ପକାଇବା ପାଇଁ, ଆ ଭିତରେ ପଡ଼ିଯାଇଛି ଛଣ। ଛଣ ପକାଇ ପାଣି ଫାଣି ଭରି ଦେଇଛନ୍ତି, ପୁରା ରେଡ଼ି ହେଇଯାଇଛି। ତ କାଲି ସକାଳୁ ସକାଳୁ ପଡ଼ିବ ନୂଆ ବେଡ଼୍, 20ଟା ବେଡ଼୍ ପାଇଁ ଇଏ ପଡ଼ିଛି। ତ ଚାଲନ୍ତୁ ଦେଖିବା ସେପଟେ ଆମର ଯେଉଁ ବୁଧବାର ଦିନ ରାତିରେ ମୁଁ ଯିବି ଯାହାର ପାଇଁ, ସେଥିପାଇଁ ଟାଙ୍କି ବି ରେଡ଼ି ଚାଲିଛି। ଟାଙ୍କିରେ ପାଣି ପଶିକି ପାଣି ରେଡ଼ି ଚାଲିଛି, ଯାହାର ଆସିବେ ପଡ଼ିବେ। ତ ଚାଲନ୍ତୁ ଟିକେ ବୁଲିଯିବା ସେପଟକୁ। ତାପରେ ଆଜି ପୁଣି ଆହୁରି କିଛି ବିଲ ଅଛି ହଳ କରିବାରେ, ତ ହଳ କରିକି ଆଜି କାମ ଖତମ କରିବା। ତ ବର୍ତ୍ତମାନ ଟାଙ୍କି ରେଡ଼ି ଚାଲିଛି। ଏ ଆମର ଏ ଦୁଇଟା ଟାଙ୍କି ପଡ଼ିଥିଲା, ଏ ଦୁଇଟା ଟାଙ୍କିରେ ମାଛ ପଡ଼ିଥିଲା। ଏ ଟାଙ୍କି ରେଡ଼ି ହେଇଯାଇଛି, ତା ପାଖକୁ ଫାଷ୍ଟ ସେ ଟାଙ୍କି ବି ରେଡ଼ି ହେଇଯାଇଛି। 2, ଏ ଦୁଇଟା ଅଛି, ଚାରିଟା ଟାଙ୍କି। ତାପରେ ଇଏ ଗୋଟେ ଟାଙ୍କି ରେଡ଼ି ହେଇଛି, 4 1 5। ଇଏ ବର୍ତ୍ତମାନ ଚାଲିଛି, 5 1 6। ଆଉ ତାପରେ ସେ ଦୁଇଟା 6 2 8ଟା ଟାଙ୍କି ହେଇଯିବ ଆମର ରେଡ଼ି। ତାପରେ ସେପଟକୁ ରହିବ ଆଉ 4 12। ତାପର ଷ୍ଟେଜ୍ରେ ଚାରିଟା ଟାଙ୍କି ପଡ଼ିଯିବ, 12। ଏ ଲାଇନ୍ ପୁରା କମ୍ପ୍ଲିଟ୍ ହେଇଯିବ, ଏ ଯେଉଁ ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ସେପଟ ଲାଇନ୍ଟା 13ଟା ଟାଙ୍କି ପଡ଼ିବ। ତ ଇଏ ଏ ୱିକ୍ ସୁଦ୍ଧା ଇଏ କମ୍ପ୍ଲିଟ୍ ହେଇଯିବ, ନେକ୍ସଟ ୱିକ୍ରେ ସେ କମ୍ପ୍ଲିଟ୍ ହେଇଯିବ। ତ ଇଏ ଗଲା ମାଛର କଥା। ଆଜି ଆଉ ବାକି ଅଛି ଟିକେ ବିଲ ହଳ ହେବ ଆଜି। ଯେମିତି ଜାଣିଛନ୍ତି, ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆମର ଛତୁ ଖୋଲା ହେଇକି ପାଣି ସ୍ପ୍ରେ ହୁଏ। କୁଲୁ ଭାଇ ପୁରା ଡେଡିକେସନ୍ ସହିତ ଲାଗିଛନ୍ତି। ଛତୁ ବର୍ତ୍ତମାନ ଖୋଲା ଚାଲିଛି। ଇଏ ଯେଉଁ ବେଡ଼୍ ପଡ଼ିଥିଲା ସାମ୍ନାରେ, ଏ ବେଡ଼୍ ଉଠି ଯାଇଛି। କାଲି ନୂଆ ଯେଉଁ 20ଟା ବେଡ଼୍ ଏଇଠି ପଡ଼ିବ। ଆମ ଡ୍ୟୁଟି ଚାଲୁ ହେଇଗଲା। ବର୍ତ୍ତମାନ ଏ କିଆଟା ବୁଲେଇଦେବା।
ତ ଏଥିସହିତ ଆଜିର ବ୍ଲଗ୍ଟିକି ଏଇଠି ସମାପ୍ତ କରୁଛି। ହଳ ବୁଲେଇ ବୁଲେଇ ମୁଁ ଥକିଗଲି। ଅଳ୍ପ ଟିକେ ଅବଶ୍ୟ ହଳ ବୁଲେଇଛି, କିନ୍ତୁ ଅଣ୍ଟା ଟିକେ ବିନ୍ଧୁଛି ହଳ ବୁଲିଲା ବେଳକୁ। ତ ରହିଲି, ଜୟ ଜଗନ୍ନାଥ, ଜୟ କିଷାନ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।